ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟର ପଢ଼ୁଛନ୍ତି। ଏ ଚାପ୍ଟରରେ ପ୍ରିଭିୟସଲି ଆମେ ପ୍ରପୋର୍ସନ୍ ବିଷୟରେ କିଛି କ୍ୱେଶ୍ଚନ୍ ସଲ୍ଭ କରିଥିଲେ ଆଉ ତାର କନସେପ୍ଟ ମଧ୍ୟ ଜାଣିଥିଲେ। ଆଜି ଚାଲନ୍ତୁ ଯିବା ସେ ପ୍ରପୋର୍ସନ୍ର କିଛି ପ୍ରିଭିୟସ୍ ଇୟର୍ SSC question ଆମେ ଦେଖିବା। ତାହେଲେ ଚାଲନ୍ତୁ ଆଜିର ଏ ଭିଡ଼ିଓରେ କେଉଁ ପ୍ରକାର କ୍ୱେଶ୍ଚନ୍ ସବୁ ଅଛି ଦେଖିବା। Question number 1. The fourth proportional to 0.12, 0.21 and 8 each. ଆଚ୍ଛା, fourth proportional ଆମକୁ ବାହାର କରିବାର ଅଛି। ତାହେଲେ ମୁଁ କ'ଣ କହିଥିଲି, ଆମେ ଏକ ତ କେମିତି ଲେଖିବା ନା 0.12 is to 0.21 double is to 8 is to x. Suppose fourth proportional କୁ ଆମେ x ନେଲେ, ତେଣୁ ଏଇ ପ୍ଲେସ୍ରେ ଆମେ fourth proportional ଲେଖିବା। ଆମର ରୁଲ୍ ଅନୁସାରେ ହେଉଛି କ'ଣ ନା product of extreme term is equal to product of mean term. ତାହେଲେ ୟାକୁ ଆମେ ଏମିତି ଲେଖିପାରିବା 0.12 into x is equal to 0.21 into 8. ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ ଟର୍ମ, ଏଇ ଯେଉଁ ପ୍ଲେସ୍, ଏଇ ପ୍ଲେସ୍ ଆଉ ଏଇ ପ୍ଲେସ୍, ମାନେ ଫାର୍ଷ୍ଟ ପ୍ଲେସ୍ ଆଉ ଫୋର୍ଥ ପ୍ଲେସ୍, ୟାକୁ ଆମେ କ'ଣ କହନ୍ତି ନା ଏକ୍ସଟ୍ରିମ୍ ବୋଲି କହନ୍ତି ବା ଏକ୍ସଟ୍ରିମ୍ ଟର୍ମ ବୋଲି କହନ୍ତି। ଆଉ ଯେଉଁ ସେକେଣ୍ଡ ପ୍ଲେସ୍ ଆଉ ଥାର୍ଡ଼ ପ୍ଲେସ୍, ଏଇ ଦୁଇଟା ପ୍ଲେସ୍, ୟାକୁ ଆମେ ମିନ୍ କହନ୍ତି ବା ମିନ୍ ଟର୍ମସ୍ ବୋଲି କହନ୍ତି। ହେଲା, ମୁଁ ଲେଖିଦେଉଛି ଏଠି, ଇଏ ହେଉଛି ଆମର ଏକ୍ସଟ୍ରିମ୍ ପାଇଁ ଇ ଲେଖିଲି ଆଉ ଏ ଦୁଇଟା ହେଉଛି ମିନ୍ ପାଇଁ ମୁଁ ଏମ୍ ଲେଖିଲି। ତାହେଲେ ରୁଲ୍ ଅନୁସାରେ ହେଉଛି ଆମର କ'ଣ ନା product of extreme term is equal to product of mean term ବା product of extreme is equal to product of mean. So this implies x is equal to 0.21 into 8 divided by 0.12. ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ ଏଠି ଡେସିମାଲ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ଏଠି ମଧ୍ୟ ଡେସିମାଲ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି। ତେଣୁ ଆମେ ତାକୁ ଡାଇରେକ୍ଟ ମଧ୍ୟ ଲେଖିପାରିବା ଯେ 21 into 8 divided by 12. So that is equal to ଏ 4 ଦୁଗୁଣେ 8, 4 ତିରି 12, 3 କାଟିଲେ 3 ସତା 21, 7 ଦୁଗୁଣେ 14। ତାମାନେ ଏଠି ଆମର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଏ ଭିଡ଼ିଓର ନେକ୍ସଟ କ୍ୱେଶ୍ଚନକୁ। The third proportional to 0.8 and 0.2 is, ଆଚ୍ଛା ୟାକୁ ମଧ୍ୟ ମୁଁ ଲେଖି ଦେଉଛି ନା 0.8 is to 0.2 double is to 0.2 is to x. ଯେହେତୁ ଆମକୁ ଥାର୍ଡ଼ ପ୍ରପୋର୍ସନାଲ ବାହାର କରିବାର ଅଛି, ତେଣୁ ଆମେ ଏଇ ଫର୍ମାଟ୍ରେ ହିଁ ଲେଖିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଏହାର ଯେଉଁ କନସେପ୍ଟ ଅଛି, ଯେଉଁ ପ୍ରପୋର୍ସନର ଯେଉଁ କନସେପ୍ଟ ଅଛି, ତାର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ସେକ୍ସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। So this implies 0.8 into x is equal to 0.2 into 0.2. So this implies x is equal to 0.2 into 0.2 divided by 0.8. So that is equal to, ଆପଣମାନେ ଏଠି ମଧ୍ୟ ଦେଖନ୍ତୁ ଯେ ଡେସିମାଲ ପଏଣ୍ଟ ପରେ ଏଥିରେ ଗୋଟେ ଡିଜିଟ୍ ଅଛି, ଏଠି ମଧ୍ୟ ଡେସିମାଲ ପଏଣ୍ଟ ପରେ ଗୋଟେ ଡିଜିଟ୍ ଅଛି, ତେଣୁ ମୁଁ ତାକୁ ସେମିତି ଲେଖିଦେଇପାରିବି। ଦୁଇଟା ଯାକ ମୁଁ ଇକ୍ୱାଲ୍ କରିଦେଇକି ଲେଖିଦେଇପାରିବି, ମାନେ ୱିଦାଉଟ୍ ଡେସିମାଲ ପଏଣ୍ଟରେ ତାକୁ ଲେଖିବା ପାଇଁ। ତେଣୁ that is equal to divided by 8। ତାହେଲେ 2 4 jar 8, 0.2 by 4। ୟାକୁ ଯଦି ଆମେ ଡିଭିଜନ୍ କରିବା ତାହେଲେ ବା କଟାକଟି କରିବା, ତାହେଲେ ମିନିମାଇଜେସନ୍ କଲେ ଇଏ ହେଇଯିବ ଆମର କ'ଣ ନା 0.05। ତାହେଲେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଏ ଯେଉଁ ମିନିମାଇଜେସନରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏଠି ଏମିତି ଲେଖିଦେଇପାରିବେ। ସପୋଜ୍ 0.2 divided by 4 ଅଛି, ତାକୁ ଏମିତି ଲେଖିଦେଇପାରିବେ 2 by 10 by 4. So that is equal to 2 by 10 into 1 by 4. ତେଣୁ ଇଏ କଟିଗଲା, 2 ଦୁଗୁଣେ 4, ତାହେଲେ ହେଇଯିବ କେତେ ନା 1 by 20 ହେଇଗଲା। 1 by 20 ମାନେ ମୁଁ 1 divided by 20 ଯଦି କରିବା ପାଇଁ ଚାହୁଁଛି, ତାହେଲେ ଡେସିମାଲ ପଏଣ୍ଟ ପାଇଁ ଗୋଟେ ଜିରୋ ଦେଲି, ଯେଉଁ ଡିଭିଜନ୍ ହେଇପାରିବ ନାହିଁ, ତେଣୁ ପୁଣି ଗୋଟେ ଜିରୋ ଦେଇକି ଏଠି ଜିରୋ ଲେଖିଲି, ତାହେଲେ 25 ଜାର 100। ତେଣୁ ଏମିତି ମଧ୍ୟ ମୁଁ ସଲ୍ଭ କରିପାରିବି। ତାହେଲେ 0.05 ହେଲା। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଏ ଭିଡ଼ିଓର ନେକ୍ସଟ କ୍ୱେଶ୍ଚନକୁ। ସେଟା ହେଉଛି କ୍ୱେଶ୍ଚନ୍ ନମ୍ବର 3। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ବହୁତ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍, ମାନେ ତାକୁ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ କନସେପ୍ଟ କ୍ଲିୟର ହେବ ଓ ଆପଣ ମଧ୍ୟ ଏକ୍ଜାମ୍ରେ ଡିଫରେଣ୍ଟ ଭେରାଇଟିର କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। If 18x and 50 are in continued proportion, then the value of x is। ଆଚ୍ଛା, ୟାକୁ ଆମେ ଲେଖିବା କେମିତି? ଆମର ପ୍ରପୋର୍ସନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲେଖିବାର ଫର୍ମାଟଟା। କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍ ଦେଇଛି, 18 is to x double is to x is to 50. This implies x square is equal to 18 into 50. Product of ଏଠି ଆମର mean term ଦେଇଛି ଏଟା x, ତେଣୁ x into x, that is x square. X square is equal to product of extreme, product of mean is equal to product of extreme. ଆପଣ extreme ରେ ଅଛନ୍ତି 18 ଆଉ 50. So this implies x is equal to 18 into 50 ର root over. So that is equal to ଇଏ ହେଇଗଲା କେତେ 900 ର root over. So that is equal to 30. ତାମାନେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଭିଡ଼ିଓର ନେକ୍ସଟ କ୍ୱେଶ୍ଚନକୁ। ସେଟା ହେଉଛି question number 4। The mean proportion of 1.21 and 0.09 is। ଆଚ୍ଛା, mean proportion ସେ ପଚାରିଛି, ତାହେଲେ ତାକୁ ଆମେ ଲେଖିବା କେମିତି? ଲେଖିବା ଫର୍ମାଟଟା ହେଉଛି ବହୁତ important. 1.21 is to x double is to x is to 0.09. So this implies x square is equal to 1.21 into 0.09. So this implies x is equal to 1.21 into 0.09 root over a square root. So that is equal to, ଆଚ୍ଛା, ୟାକୁ ଯଦି ବି ଆପଣଙ୍କର ଡେସିମାଲ ପଏଣ୍ଟର କାଲକୁଲେସନ୍ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ତାକୁ ଏମିତି ଲେଖିଦେଇପାରିବେ 121 divided by 100 into 9 divided by 100. So ୟାର root over, so that is equal to ଆମର 121 ର ସ୍କୋୟାର ରୁଟ୍ ହେଉଛି 11, 11 by 10, 100 ର ସ୍କୋୟାର ରୁଟ୍ ହେଉଛି 10, ତେଣୁ 11 by 10 ହେବ ଇଣ୍ଟୁ ଇଏ ହେଇଯିବ ଆମର 3 by 10. So that is equal to 33 by 100. So that is equal to 0.33. ତାମାନେ ଏଠି ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଏ ଭିଡ଼ିଓର ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଏ ଭିଡ଼ିଓର ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଦେଖିବା ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍କୁ। ସେଟା ହେଉଛି question number 5। If B is the mean proportional of A and C, then A minus B ର whole cube is to B minus C ର whole cube equals dash. ଆଚ୍ଛା, ଏଠି ଆମେ ତାକୁ କେମିତି ସଲ୍ଭ କରିବା? ସେ କ'ଣ ଦେଇଛି ନା B is the mean proportional of A and C। ତାମାନେ ୟାକୁ ଆମେ ଏମିତି ଲେଖିପାରିବା, A by B is equal to B by C। ଯେହେତୁ ମିନ୍ ପ୍ରପୋର୍ସନାଲ ଦେଇଛି, ତାମାନେ ତାକୁ ଆମେ ଏମିତି ଲେଖିଥାନ୍ତେ, ମିନ୍ ପ୍ରପୋର୍ସନାଲ ମାନେ suppose A is to B double is to B is to C। ତାହେଲେ ୟାକୁ ଆମେ ଲେଖିଥିଲେ, ତାକୁ ସଲ୍ଭ କରିଥିଲେ ଆମେ ଲେଖିଥାନ୍ତେ କ'ଣ ନା A by B is equal to B by C. So that is equal to suppose K ହେଲା। This implies ଆମର A is equal to ହେଇଯିବ BK ଆଉ B ମଧ୍ୟ ହେଇଯିବ that is equal to CK। B ହେଇଯିବ ଆମର CK। କାରଣ A by B is equal to ଯଦି K ହେଲା ତାହେଲେ A is equal to BK ହେବ, ଆଉ B by C is equal to K ଯଦି ହେଲା ତାହେଲେ B is equal to CK ହେବ। ତାହେଲେ ୟାକୁ ଆମେ କେମିତି ଲେଖିବା ନା ସେ ଦେଇଛି କ'ଣ ନା A by B ର whole cube divided by B minus C ର whole cube is equal to A ବଦଳରେ ଆମେ ଲେଖିପାରିବା BK minus B, ସେମିତି B ବଦଳରେ ଲେଖିପାରିବା CK minus C। ଏଠି ଆମର ହୋଲ୍ କ୍ୟୁବ୍ ଅଛି, ଏଠି ମଧ୍ୟ ଆମର ହୋଲ୍ କ୍ୟୁବ୍ ଅଛି। So that is equal to ଯଦି ମୁଁ B common ଆଣିଲି ସେ ହେଇଯିବ K minus 1 ଏହାର ହୋଲ୍ କ୍ୟୁବ୍ ହେଇଯିବ ଡିଭାଇଡେଡ଼ ବାଇ ଯଦି C କୁ କମନ୍ ଆଣିଲି ତାହେଲେ K minus 1 ଏହାର ମଧ୍ୟ ସେ ହୋଲ୍ କ୍ୟୁବ୍ ହେଇଯିବ। ତାହେଲେ ଫର୍ଦର ତାକୁ ଆମେ ଏମିତି ଲେଖିପାରିବା, so that is equal to b cube k minus 1 ର cube divided by c cube into k minus 1 ର cube. So that is equal to ଏଠି k minus 1 ର cube, ଏଠି k minus 1 ର cube cancel ହେଇଗଲା। So that is equal to B cube by C cube. ଆଚ୍ଛା ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଆପଣମାନେ, ଏଠି ଅପସନ୍ରେ ସେୟା ଦେଇନାହିଁ। ତାହେଲେ ୟାକୁ ଆମେ ପୁଣି ଏମିତି ଲେଖିପାରିବା, ଯେହେତୁ ଆମେ କ'ଣ ଜାଣିଛନ୍ତି ନା A by B is equal to B by C। ତାମାନେ ଆମେ ଏମିତି ଲେଖିପାରିବା, ଏ କ୍ୟୁବ୍ ବଦଳରେ ମଧ୍ୟ ଆମେ କ'ଣ ଲେଖିପାରିବା, ସରି, ବି କ୍ୟୁବ୍ ବଦଳରେ ଆମେ ଲେଖିପାରିବା a cube. So that is equal to a cube divided by c cube. ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.